ସତ୍ ପ୍ରେମ। ହଠାତ୍ ବଜାରରେ କାହାକୁ ଦେଖି ଆଶ୍ଚର୍ଯ୍ୟ ହେଲା ରାକେଶ। ଚିହ୍ନା ଚିହ୍ନା ଲାଗିଲା ମୁହଁଟି। କେଉଁଠି ତ ସେ ଦେଖିଛି। କେଉଁଠି ଥରେ। ଲଳିତା ତ ନୁହେଁ? ହଁ ହଁ, ଲଳିତା ହିଁ ସେ। 15 ବର୍ଷ ପରେ ଦେଖାଦେଇଛି ସେ। ବୋଧେ ସେ ଆଉ ଚିହ୍ନି ପାରିବନି। ପଛରୁ ଡାକିଲା ସେ। କିନ୍ତୁ ଆଖି ଆଗରୁ ଅଦୃଶ୍ୟ ହେଲା ଲଳିତା। ଲଳିତା, ଓ ଲଳିତା, କୁଆଡ଼େ ହଜିଗଲ ତୁମେ? ବଜାର ଭିଡ଼ ଆଡ଼କୁ ନିଜ ସ୍କୁଟର ବୁଲେଇଲା ରାକେଶ। 15 ବର୍ଷ ପୂର୍ବରୁ ମିଳିଥିବା ମଉକା ପୁଣି ଥରେ ଦୂରେଇବାକୁ ଚାହୁଁ ନଥିଲା ସେ। ଯେଉଁ ଗୁପ୍ତ କଥା ତା ପାଖରେ ଲୁଚିଥିଲା ତାକୁ ଯେମିତି ହେଲେ ଜାଣିବ ସେ। ଲଳିତାକୁ ନ ପାଇ ଥକି ହାଲିଆ ହୋଇ ନିଜ ଭଡ଼ାଘରେ ପହଞ୍ଚିଲା ରାକେଶ। ମନରେ ପୀଡ଼ା ଓ ଦୁଃଖ। ଲଳିତାକୁ ନ ଧରିପାରିବାର ଦୁଃଖ। ଖଟଟି ଉପରେ ନିଜ 40 ବର୍ଷ ଦେହଟିକୁ ଲମ୍ବେଇ ଦେଲା। ମୁଣ୍ଡ ଉପରେ ପୁରୁଣା ପଙ୍ଖାର କରକର ଶବ୍ଦ। 15 ବର୍ଷ ପୂର୍ବ କାହାଣୀର ପ୍ରତ୍ୟେକ ଦୃଶ୍ୟ ଗୋଟିଏ ପରେ ଗୋଟିଏ ମନେ ପଡ଼ିବାକୁ ଲାଗିଲା। ବଜାରର ଦୁଇ ଗଳିରେ ରହୁଥିଲେ ହିନ୍ଦୁ ଓ ମୁସଲମାନ। ଭାଇ ଓ ବନ୍ଧୁତ୍ୱର ଉଦାହରଣ ରାମରହିମ ବଜାର। ଯେବେ ରାକେଶ ବର୍ଷର ଛାତ୍ର, ସେତେବେଳେ ତା ଭଉଣୀର ସାଙ୍ଗ ସମିନା ସହ ପରିଚୟ ହେଲା। ନାଁ ପଚାରିଲା, ତା ଭଉଣୀ ନିଜ ଆଡ଼ୁ କହିଦେଲା ଲଳିତା। ଯେହେତୁ ସେ ମୁସଲମାନ, କାଳେ କ'ଣ ଭାବିବ ଭାଇ, ତେଣୁ କହିଲା ଲଳିତା। ସତ କଥା ହେଲା ସମିନାର ପାଠପଢ଼ା ପାଇଁ ତା ଅବୁ ଅମି ରାମରହିମ ଗଳିରେ ରହିବାକୁ ଆସିଥିଲେ। ରାକେଶର ଠିକ୍ ବିଷୟ ସେମାନଙ୍କ ବିଷୟ ହୋଇଥିବାରୁ ବେଳେବେଳେ ତାଙ୍କୁ ପଢ଼େଇବାକୁ ପଡ଼ୁଥିଲା ରାକେଶକୁ। ସମିନାକୁ ଜଣା ନଥିଲା ଯେ ରାକେଶର ହୃଦୟରେ ସେ ଥିଲା ବୋଲି। ପ୍ରଥମ ଦେଖାରୁ ହିଁ ରାକେଶ ଭଲ ପାଇ ବସିଥିଲା ତାକୁ। ସମିନା ଥିଲା ସେ ପ୍ରକାର ସୁକୁମାରୀ ଝିଅ। ଫୁଲର ପାଖୁଡ଼ା ପରି କୋମଳ ଓ ଆଖିରେ ଚମକ, ଓଠରେ ସବୁବେଳେ ହସ ଓ ଗାଲରେ ଲାଜ। ଏତିକି ହିଁ କୁମାରୀତ୍ୱ ଯଥେଷ୍ଟ ଥିଲା ରାକେଶ ପରି 18 ବର୍ଷର ଯୁବକର ହୃଦୟକୁ ଧଡ଼ଧଡ଼ କରିବା ପାଇଁ। ରାକେଶ କିନ୍ତୁ ନିଜ ମର୍ଯ୍ୟାଦାର ସୀମା କେବେ ଭାଙ୍ଗିନାହିଁ। ଏମିତି ନୁହେଁ ଯେ ସେ ଭାଙ୍ଗି ପାରିନଥାନ୍ତା। ଭଲ ପାଇବାର ରାସ୍ତାରେ ଧର୍ମ ନାମକ କାନ୍ଥ ତିଆରି କରାଯାଇଥିଲା। ମଣିଷ ଯାହାକୁ ପ୍ରେମ କରେ ତା ମାନସମ୍ମାନକୁ ରକ୍ଷା ନ କରିପାରିବ, ତେବେ କି ପ୍ରେମ? ଯେହେତୁ ସମିନା ମୁସଲମାନ, ହିନ୍ଦୁ ସହ ସମ୍ପର୍କ ଅସମ୍ଭବ ଥିଲା। ତେଣୁ ରାକେଶ ଚୁପ୍ ଥିଲା ଓ ନିଜ ମନର ଭାବନା ଗୁପ୍ତ ରଖିଥିଲା ଅତି ସନ୍ତର୍ପଣରେ। କିନ୍ତୁ ଭୁଲି ପାରିନଥିଲା ସେ କାଳରାତ୍ରିର ଘଟଣା, ଯାହା ତା ଅନ୍ତରାତ୍ମାକୁ ହତାହତ କରି ରଖିଥିଲା ଏଯାଏଁ। ସନ୍ଧ୍ୟା 7ଟା ହେଇଥିବ ବୋଧେ। ରାମରହିମ ବଜାର ଛକରେ ଚାଲିଥିଲା ଗଜଲ ସନ୍ଧ୍ୟା। କ'ଣ ହିନ୍ଦୁ କ'ଣ ମୁସଲମାନ, ସମସ୍ତେ ଏକାଠି ବସି ଗଜଲର ମଜା ଉପଭୋଗ କରୁଥିଲେ। ରାକେଶ କିନ୍ତୁ ନିଜ ଛାତ ଉପରେ ବସିଥିଲା ଏକୁଟିଆ। ହୃଦୟରେ ଥିଲା ସ୍ପନ୍ଦନ ଓ ଯନ୍ତ୍ରଣା। କେମିତି କହିବ ମନ କଥା ସମିନାକୁ? କ'ଣ ସମିନା ବି ତାକୁ ତା ଭଳି ଭଲ ପାଏ କି? ମନ ମସ୍ତିଷ୍କ ହୃଦୟ ଦେହର କଣ କୋଣରେ ସମିନା ବହୁଥିଲା ରକ୍ତ ହୋଇ। କାହାର ଗରମ ନିଶ୍ୱାସ ଓ ଉଷୁମ ଆଲିଙ୍ଗନ ବାନ୍ଧି ପକାଇଲା ରାକେଶକୁ ହଠାତ୍। ସେ ଆବଦ୍ଧରୁ ଫିଟିବାକୁ ଛଟପଟ ହେଲା ବେଳକୁ ରାକେଶ କାନରେ କିଏ କହିଲା, ମୁଁ ଜାଣେ ମୋତେ ତମେ ଭଲ ପାଅ। ରାକେଶ ନିଜକୁ ଆଉ ଆକୋଟି ପାରିଲା ନାହିଁ। ସମିନାର ଉଷୁମ ଶ୍ୱାସକୁ ବାନ୍ଧିବାକୁ ଚାହିଁଲା ସେ। କିନ୍ତୁ ଏ କ'ଣ, କ୍ଷଣଟିଏ ହୋଇନି ସମିନା ଅଲଗା ହୋଇଗଲା ଆଲିଙ୍ଗନରୁ। କ'ଣ ହେଲା ସମିନା, କିଛି ଅସୁବିଧା ହେଲା କି? ସମିନା କାନ୍ଦୁଥିଲା। କାନ୍ଦ ନାହିଁ ସମିନା, ମୋତେ କହିବନି ତ କାହାକୁ କହିବ? କୁହ କାହିଁକି କାନ୍ଦୁଛ? ସମି, ଓ ସମି, ଜଲ୍ଦି ବହି ଫେରେଇ ତଳକୁ ଆସ। ତଳୁ ରାକେଶର ସାନ ଭଉଣୀ ଡାକ ଦେଲା। ମୁଁ ଆଉ କାହାକୁ ଭଲ ପାଏ। କାଲି ମୋତେ ଦେଖିବାକୁ ପୁଅଟିଏ ଆସୁଛି। କିନ୍ତୁ ମୁଁ ଚାହୁଁଛି ତମେ ମୋତେ ମୋ ପ୍ରେମିକ ସହ ଲୁଚି ପଳାଇବା ପାଇଁ ସାହାଯ୍ୟ କର। ଆକାଶରୁ ଖସି ଖଜୁରୀ ଗଛରେ ଅଟକିବାର ସ୍ଥିତି ଥିଲା ରାକେଶର। ଲାଗୁଥିଲା ପାଦତଳେ ମାଟି ନାହିଁ। ଆକାଶର ରାତି ଆହୁରି କଳା ଲାଗୁଥିଲା। ଯେମିତି କଳା ରାତ୍ରି ନୁହଁ, କାଳ ରାତ୍ରି। ଏ କେମିତିକା ପରିସ୍ଥିତି? ନିଜେ ନିଜ ପ୍ରେମକୁ ଅନ୍ୟ ହାତରେ କେମିତି ସମର୍ପି ଦେବ? ରାକେଶ ତ ଭଲ ପାଇଥିଲା, କରିଥିଲା ପ୍ରେମ। ପ୍ରେମ ମାଗେ ସମର୍ପଣ। ବଳିଦାନର ଅନ୍ୟ ନାମ ପ୍ରେମ। ଏବେ ତ ସମିନା ପ୍ରତି ଥିବା ସମର୍ପଣ ଓ ବଳିଦାନ ଦେଖେଇବାର ସମୟ। ଯଦି କାଲି ଭିତରେ ମୋ ପାଇଁ କିଛି କରିପାରିବ ନାହିଁ, ତେବେ ମୋ ଶବ ଓ ମୋ ସମାଧି ଉପରେ ଫୁଲ ଚଢ଼ାଇବାକୁ ଆସିଯିବ। ଏତିକି କହି ସମିନା କାନ୍ଦି କାନ୍ଦି ଚାଲିଗଲା। ଇଏ କେମିତିକା ରାତି? ସାରା ରାତି ଶୋଇପାରିଲା ନାହିଁ ରାକେଶ। ଅମାବାସ୍ୟାଠାରୁ ଅଧିକ ଅନ୍ଧକାର ଲାଗୁଥିବା କାଳ ରାତ୍ରିରେ ତା ହୃଦୟ ଓ ମନ ଭିତରେ ଭୟଙ୍କର ଦ୍ୱନ୍ଦ୍ୱ ଚାଲିଥିଲା। କ'ଣ କରିବ ନ କରିବ। ଦୁନିଆର ରୀତିନୀତିକୁ ଦେଖିବ ନା ସମିନାର ଆଖିରୁ ତଳକୁ ଖସିବ। ଶେଷରେ ସରିଗଲା ସେ କାଳରାତ୍ରି। ହୃଦୟ ଆଗରେ ହାରିଗଲା ରାକେଶ। ବାହାରି ପଡ଼ିଲା ନିଜ ପ୍ରେମ ସହ ତା ପ୍ରେମିକାକୁ ଭେଟେଇ ଦେବାକୁ। ସେଦିନଠୁ ରାମରହିମ ଗଳିରେ ହାଲ୍ଲା ହୋଇଗଲା, ସମିନା ଚାଲିଗଲା ତା ପ୍ରେମିକ ସହ। କିଛି ଲୋକ ଏମିତି ତ କହିଲେ ରାକେଶ ନେଇଗଲା ସମିନାକୁ ସାଥିରେ। ଅନେକ ଲୋକ ବିଶ୍ୱାସ କରୁଥିଲେ ରାକେଶ ଅନ୍ୟ ସହରକୁ ଚାଲିଯାଇଥିଲା ଚାକିରି କରିବାକୁ। ସେବେଠୁ 15 ବର୍ଷ ହେଲାଣି ଜଣାନାହିଁ ସମିନା କେଉଁଠି ଅଛି, କେମିତି ଅଛି। ରାକେଶ ସେ କାଳରାତ୍ରି ପରେ ଏ ସହରରେ କରୁଛି କ'ଣ? ସବୁଠୁ ବଡ଼ ପ୍ରଶ୍ନ ହେଲା, 15 ବର୍ଷ ପରେ ଏ ସହରରେ କରୁଛି କ'ଣ ସମିନା? କିଏ ଦୁଆର ଉପରେ ଖଟଖଟ କରିବାରୁ ରାକେଶ ଅତୀତରୁ ଫେରିଲା। ରାକେଶ ସାହେବ, ଓ ରାକେଶ ସାହେବ, ଆରେ ଦୁଆର ତ ଖୋଲ। ଦୁଆର ଖୋଲିଲା ପରେ ସାମ୍ନାରେ ଘର ମାଲିକ ପାଲଜୀ। ଦେଖନ୍ତୁ ରାକେଶ ସାହେବ, 6 ମାସ ହେଲା ଘର ଭଡ଼ା ଦେଇନ। ମୋର ଛୁଆପିଲା ଅଛନ୍ତି। ଆପଣ ଘର ଖାଲି କରିଦିଅନ୍ତୁ। ଅନ୍ୟ ଭଡ଼ାଟିଆ ଲାଇନ୍ ଲଗେଇ ଠିଆ ହୋଇଛନ୍ତି। ରାକେଶ ଇଆଡ଼େ ସିଆଡ଼େ ଦେଖିଲା, କିଏ ସେ ଗ୍ରାହକ, କିଏ ସେ ଅନ୍ୟ ଭଡ଼ାଟିଆ? 15 ବର୍ଷ ପୂର୍ବେ ଏହି ସହରରେ ସମିନାକୁ ଛାଡ଼ିଥିଲା ତା ପ୍ରେମିକ ପାଖରେ। ସେବେଠୁ ଛୋଟ ବହି ଦୋକାନରେ ରାକେଶ କାମ କରୁଛି। ଦରମା ଯାହା ମିଳୁଛି, ଘର ଭଡ଼ାକୁ ପାଉନି। ଏ ସହରକୁ ସେ ଛାଡ଼ି ପାରିଲା ନାହିଁ, ଯେଉଁଠି ତା ଜୀବନର ପ୍ରଥମ ପ୍ରେମ ସମିନା ରହୁଥିଲା। ପ୍ରେମିକା ନ ମିଳିଲା ନାହିଁ ଭାଗ୍ୟରେ, ଜୀବନରେ ପ୍ରେମିକାର ସହର ତ ମିଳିଲା ରହିବା ପାଇଁ, ଶେଷରେ ପ୍ରେମର ଜୀବନ ବଞ୍ଚିବା ପାଇଁ। ରାକେଶ ଆଉ ଥରେ ଇଆଡ଼େ ସିଆଡ଼େ ଦେଖିଲା। ଆଚ୍ଛା ଆଚ୍ଛା, ତାହେଲେ ଆପଣ ଗ୍ରାହକ ଦେଖିବାକୁ ଚାହୁଁଛନ୍ତି? କି ଯୁଗରେ ବାବା! ହଉ ମ୍ୟାଡ଼ାମ, ଆସନ୍ତୁ, ଘରକୁ ଭଲରେ ଦେଖିନିଅନ୍ତୁ। ତାତ୍ସଲ୍ୟଭରା ସ୍ୱରରେ ଡାକଦେଲା ଘର ମାଲିକ ପାଲଜୀ। ଗ୍ରାହକକୁ ଦେଖି ସ୍ଥାଣୁ ହେଲା ରାକେଶ। ସାମ୍ନାରେ ତା ହୃଦୟର ରାଣୀ, ଯାହାକୁ ସେ ସକାଳୁ ବଜାରରୁ ଖୋଜୁଥିଲା। ସମିନା ବି ବଡ଼ ବଡ଼ ଆଖିରେ ଅନଉଥିଲା ରାକେଶକୁ। 40 ବର୍ଷର ରାକେଶ ଆଜି ଭଙ୍ଗାରୁଜା ଘର ପରି 50 ବର୍ଷର ଦେଖାଯାଉଥିଲେ। ଲାଗୁଛି ଆପଣ ଦୁହେଁ ପୂର୍ବ ପରିଚିତ। ହେ ଭଗବାନ, କି ଦୁର୍ଭାଗ୍ୟ ମୋର! ଇଏ କେମିତିକା ଗ୍ରାହକ ଜୁଟଉଛ ମୋତେ? ପାଲଜୀ ନିଜ କପାଳ ଉପରେ ହାତ ରଖିଲେ। 2000 ଟଙ୍କା ପାଲଜୀ ହାତରେ ରଖିଲା ସମିନା। ପାଲଜୀ, ଯଦି ଆପଣଙ୍କ ଅସୁବିଧା ନ ହୁଏ ତେବେ ମୁଁ ଆଙ୍କ ସହ କିଛି କଥା ହେବାକୁ ଚାହୁଁଛି। ମୁଁ ଜାଣିଛି ଆଙ୍କୁ। ମୋ ପଇସା 2 ମାସର ଭଡ଼ା ଭାବନ୍ତୁ। ଧନ୍ୟବାଦ ମ୍ୟାଡ଼ାମ, ମୋତେ ତ ମୋ ପଇସା ଦରକାର। ଆପଣ ଦୁଇଜଣ ପରସ୍ପରକୁ ଜାଣନ୍ତୁ, ମୋର ଆପତ୍ତି ନାହିଁ। ଭଡ଼ାଘର ମାଲିକ ପାଲଜୀ ଚାଲିଗଲେ। ରାକେଶ ଭିତରକୁ ଯାଇ ଝରକା ବାଟେ ଆକାଶକୁ ଅନାଇଲେ, ଯେଉଁଠି କିଛି ପକ୍ଷୀ ଉଡ଼ିବା ଆରମ୍ଭ କରୁଥିଲେ। କେମିତି ଅଛ ରାକେଶ? କିଛି ଉତ୍ତର ନାହିଁ ରାକେଶ ପାଖରୁ। ପଚାରିବନି ମୁଁ ଏଠି କେମିତି? ତମ ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିବାର ଦଣ୍ଡ ମିଳିଛି ମୋତେ। ଦୀର୍ଘଶ୍ୱାସ ଛାଡ଼ି କହିଲା ସମିନା। ଏମିତି କହନା ସମିନା। ମୋ ପ୍ରେମର ସମର୍ପଣ ଓ ବଳିଦାନକୁ ଅଭିଶାପ କୁହନା। ନା ରାକେଶ, ମୋତେ ଭୁଲ ବୁଝନା। ମୁଁ ତ ତମ ପ୍ରେମ ପାଇଁ ଯୋଗ୍ୟା ନୁହେଁ। ଯେଉଁ ପୁରୁଷ ପାଇଁ ମୋ ପରିବାର ଓ ତମ ଭଲ ପାଇବା ଛାଡ଼ିଥିଲି, ସେ ଥିଲା ଧୋକେବାଜ। ତମ ଭଲ ପାଇବାକୁ ଛାଡ଼ି ମୋ ଭଲ ପାଇବା ପଛରେ ମୁଁ ଧାଇଁ ଦଣ୍ଡ ପାଇଛି। ଯେଉଁ ସହରରେ ମୁଁ ତମକୁ ଏକୁଟିଆ ଛାଡ଼ିଥିଲି, ଆଜି ସେଠିକୁ ଆସିଛି ପ୍ରାୟଶ୍ଚିତ୍ତ କରିବା ପାଇଁ। ଯେଉଁ ବିଜ୍ଞାପନ କମ୍ପାନୀରେ ମୁଁ କାମ କରୁଛି, ତା'ର ଏକ ନୂଆ ଶାଖା ଏ ସହରରେ ଖୋଲିବା ଜାଣି ମୁଁ ଏଠାକୁ ଚାଲି ଆସିଲି। ମନରେ ଏକ କ୍ଷୀଣ ଆଶା ଥିଲା, କେବେ ନା କେବେ ତ ଦେଖା ହେବ। କିନ୍ତୁ ଆଲ୍ଲା ଏତେ ମେହେରବାନ ହେବ ମୁଁ ଜାଣିନଥିଲି। ତମ ସହ ଭେଟ ହେଲା। କାନ୍ଦି ପକାଇଲା ସମିନା। କାନ୍ଦ ନାହିଁ ସମିନା, ଭାଗ୍ୟକୁ ବୋଧେ ଏହା ମଞ୍ଜୁର ଥିଲା। ଭଡ଼ାଘର ତମକୁ ମୁବାରକ। ମୋତେ ଆଉ କେଉଁଠି ଆଶ୍ରୟ ଖୋଜିବାକୁ ହେବ। ଏତିକି ଏ ସହରରେ ମୋ ପାଇଁ ଆଉ କିଛି ନାହିଁ। କିଛି ସମୟ ପାଇଁ ନୀରବତା। କିଏ ବି କିଛି କହିପାରୁନଥିଲେ। ରାକେଶ, ଗୋଟେ କଥା କହିବି? ତମକୁ ଅନୁମତିର ଆବଶ୍ୟକ ନାହିଁ। ତମେ ଏବେ ବି ମୋତେ ଭଲ ପାଅ? ଏମିତି କ'ଣ ପଚାରିଦେଲ ସମିନା? ତୃଷାତୁର ପଥିକକୁ ନଦୀ ପାଖରେ ଆଣି ଶୋଷ ଲାଗୁଛି କି ପଚାରିବା ଅନ୍ୟାୟ। ତମ ପାଇଁ ଆଜି ଯାଏଁ ମୁଁ ଘରକୁ ଯାଇପାରିଲିନି, ବାହା ହୋଇପାରିଲିନି। ପଡ଼ି ରହିଛି ଏ ସହରରେ ଅସଜଡ଼ା, ଅନାବଶ୍ୟକ, ଅଜଣା ହୋଇ। କ'ଣ କହିବାକୁ ଚାହୁଁଛ ତମେ? ମୁଁ କହିବାକୁ ଚାହୁଁଛି ଯେ ଜୀବନ ଆମକୁ ଆଉଥରେ ସୁଯୋଗ ଦେଇଛି। ତମକୁ ପାଇ ଆଉଥରେ ବଞ୍ଚିବାର ମନ ହେଉଛି। ଯଦି ଆମର ରାସ୍ତା ଗୋଟେ, ଲକ୍ଷ୍ୟ ଗୋଟେ, ଏକାଠି କାହିଁକି ରହିପାରିବା ନାହିଁ? ରାକେଶର ଗଳାରେ ନିଜ ଦୁଇ ବାହୁ ଝୁଲେଇ ଦେଲା ସମିନା। ପୁନଶ୍ଚ 15 ବର୍ଷ ତଳର କମ୍ପନ ପରି ରାକେଶର ଦେହର କମ୍ପନ।
ସମିନାର ଉଷ୍ମତା। ସେଦିନ ସମିନା ତାକୁ ଛାଡ଼ି ଦେଇଥାନ୍ତା, କିନ୍ତୁ ଆଜି ସେ କାଳରାତ୍ରି ପରି କେବେ କରିବନି, ଛାଡ଼ିବନି ସମିନାକୁ। ପୁଣି ଥରେ ସମିନାକୁ ଆଉ କାହା ହାତରେ ସମର୍ପି ଦେଇ ପାରିବନି। ରାକେଶ ସମିନାକୁ ନିଜ ଦୁଇ ବାହୁରେ ତୋଳିନେଲା। ପାଗଳ ପରି ଚୁମିଗଲା ସମିନାର ସାରା ଦେହକୁ। ନା ଧର୍ମର ପ୍ରାଚୀର, ନା ରାମରହିମ ଗଳି, ନା ତାଙ୍କୁ କିଏ ଜାଣିଛି ଏଠି, ନା ସେମାନେ ଜାଣିଛନ୍ତି କାହାକୁ। ରାକେଶର ଆଖିରେ ଲୁହ। ତାର ବିଶ୍ୱାସ ଥିଲା ଉପରେ, ନିଜ ପ୍ରେମ ଉପରେ। ସତ କହିଥିଲା କିଏ ଜଣେ। ସତ ପ୍ରେମ ଓ ସତ ପ୍ରେମ ଯୋଡ଼ିଙ୍କ କେବେ ନା କେବେ ମିଳନ ହୁଏ। କେଉଁ କଳାରାତି କିମ୍ବା କାଳରାତ୍ରି ତାଙ୍କୁ ଗ୍ରାସ କରି ପାରିବ ନାହିଁ। ପ୍ରତ୍ୟେକ ସକାଳେ ଆଶାର ନୂଆ କିରଣ ତ ବାହାରେ ନିଶ୍ଚୟ। ରାକେଶ ଓ ସମିନା ସେ ଭଡ଼ାଘରକୁ ସଜାଡ଼ିବାରେ ଲାଗିଲେ ଆସନ୍ତା ସୁଖର ସଂସାର ପାଇଁ। ନା ନା, ରାକେଶ ଓ ସମିନା ନୁହଁ, ରାକେଶ ଓ ଲଳିତା।